ମନ୍ଦିର ଖୋଲିବା ନେଇ ବିଭିନ୍ନ ମହଲରୁ ଚାପ ପଡୁଥିବା ବେଳେ ରାଜ୍ୟ ସରକାର କୋଭିଡ ସ୍ଥିତିକୁ ନଜର ରଖି ବିଚାର ବିମର୍ଶ କରୁଛନ୍ତି। ସେପଟେ ଶ୍ରୀମନ୍ଦିର ଖୋଲିବା ନେଇ ଡିସେମ୍ୱର ତୃତୀୟ ସପ୍ତାହ ମଧ୍ୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି।
ଦେଶର ବିଭିନ୍ନ ରାଜ୍ୟରେ ମନ୍ଦିର ଖୋଲିଯିବା ପରେ ଓଡ଼ିଶାରେ ମଧ୍ୟ ମନ୍ଦିର ଖୋଲିବା ଦାବି ବଢ଼ିବାରେ ଲାଗିଛି। ଶ୍ରୀମନ୍ଦିର ଆଗରେ ସେବାୟତମାନେ ଘଣ୍ଟ ପିଟି ପ୍ରତିବାଦ କରିବା ସହ ମନ୍ଦିର ଖୋଲିବା ଦାବି କରିଥିଲେ। ଆଜି ଯାଜପୁରରେ ମା ବିରଜାଙ୍କ ମନ୍ଦିର ସମ୍ମୁଖରେ ଘଣ୍ଟ ପିଟି ପ୍ରତିବାଦ କରିଛନ୍ତି ସେବାୟତ। ଦୀର୍ଘ 8 ମାସ ହେବ ମନ୍ଦିରକୁ ସାଧାରଣ ଭକ୍ତ ପ୍ରବେଶ ବନ୍ଦ ଥିବାରୁ ଭକ୍ତ ଭଗବାନଙ୍କ ଦର୍ଶନ ପାଉନି। ସେହିପରି ରୋଜଗାର ହରାଇଛନ୍ତି ସେବାୟତ। ସରକାର ତୁରନ୍ତ ମନ୍ଦିର ଖୋଲିବାକୁ ଅନୁମତି ଦେବାକୁ ଦାବି ବଢ଼ିଛି।
ମୁଖ୍ୟ ଦାବି ରହିଛି ଯେ ମନ୍ଦିର ତୁରନ୍ତ ଖୋଲାଯାଉ, ସାଧାରଣ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତୁ। ପୂର୍ଣ୍ଣ ରୂପେ ସେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି ଶାନ୍ତି ଶୃଙ୍ଖଳାରେ ମା ବିରଜାଙ୍କ ରଥଯାତ୍ରା ଆମେ ସମାପନ କଲୁ। ତ ତାପରେ ଆମେ ଜିଲ୍ଲାପାଳଙ୍କୁ ଡିମାଣ୍ଡ କଲୁ ଯେ ଆପଣ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ଖୋଲନ୍ତୁ। ତ କେମିତି ଖୋଲିବ, ସେବାୟତମାନେ କେମିତି ପରିଚାଳିତ ହେବେ, ଭକ୍ତମାନେ କେମିତି ଯିବେ, ତାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକି ଆମେ ଜିଲ୍ଲା ପ୍ରଶାସନକୁ ଦେଲୁ। ତ ସବୁ ହଁ କହିବା ପରେ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆମକୁ ଡାକିନି।
ମନ୍ଦିର ଖୋଲିବା ନେଇ ରାଜ୍ୟ ସରକାରଙ୍କ ଉପରେ ଚାପ ପଡୁଛି। ଏହି ପ୍ରସଙ୍ଗରେ ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା ପ୍ରତିକ୍ରିୟା ରଖି କହିଛନ୍ତି, ରାଜ୍ୟରେ କୋଭିଡ ସ୍ଥିତିକୁ ନଜରରେ ରଖି ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ମହାରାଷ୍ଟ୍ର ସରକାର ଗତକାଲିଠାରୁ ମନ୍ଦିର ଖୋଲିବା ନେଇ ଅନୁମତି ଦେଇସାରିଛନ୍ତି। ତେବେ ଆଇନ ମନ୍ତ୍ରୀ କହିଛନ୍ତି, ମହାରାଷ୍ଟ୍ର ସହ ଓଡ଼ିଶାର ସ୍ଥିତିକୁ ତୁଳନା କରିବା ଉଚିତ ନୁହେଁ। ଓଡ଼ିଶାରେ କୋଭିଡ କଟକଣା ଥିବାରୁ ସ୍ଥିତି ନିୟନ୍ତ୍ରଣରେ ରହିଛି। ପୁଣି ଶୀତଦିନେ ସଂକ୍ରମଣ ବଢ଼ିବା ଆଶଙ୍କା ଥିବା ବିଶେଷଜ୍ଞ ସତର୍କ କରିଥିବା ଆଇନ ମନ୍ତ୍ରୀ ଯୁକ୍ତି ରଖିଛନ୍ତି। ମନ୍ଦିର ଖୋଲିବା ପ୍ରସଙ୍ଗରେ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। ଏପଟେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ମନ୍ଦିର ନ ଖୋଲି ଦେବାକୁ ରୀତିମତ ଷଡ଼ଯନ୍ତ୍ର ଚାଲିଛି।
ଖାଲି ଖୋଲିଦେଲେ ହେବନି, ବିଭିନ୍ନ କୋଭିଡ଼-19ର ବିଭିନ୍ନ ସ୍ଥିତିକୁ ଆଖି ଆଗରେ ରଖିକି ଆମେ ପଦକ୍ଷେପ ନେବା ଦରକାର। ଆମେ ମନ୍ଦିର ଖୋଲିବା ନେଇକି ସଜାଗ ଅଛୁ, ବିଭିନ୍ନ ସମୟରେ ଏ କଥାକୁ ନେଇକି ଆମେ ଆଲୋଚନା କରୁଛୁ।
କୋଭିଡ କଟକଣାକୁ ସ୍ଥାନରେ ରଖିକିରି ଏସ୍ଓପି ତୁରନ୍ତ ରିଲିଜ୍ କରିକିରି ରାଜ୍ୟ ସରକାର ପୁରୀ ଶ୍ରୀମନ୍ଦିର ଖୋଲିବାର ବ୍ୟବସ୍ଥା କରନ୍ତୁ, ଏଇଟା ଆମର ଦାବି। ନଚେତ୍ ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ବନ୍ଦ କରିବାର ଷଡ଼ଯନ୍ତ୍ର ରଚିଥିଲେ ବି ମହାପ୍ରଭୁ ତାଙ୍କ ରଥ ଚଲେଇବାର ବ୍ୟବସ୍ଥା କଲେ, ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିର ଖୋଲିବାର ବ୍ୟବସ୍ଥା ବି କରିବେ, ଏଇଟା ଆମର ଆଶା ଓ ବିଶ୍ୱାସ।
ଶ୍ରୀମନ୍ଦିର କେବେ ଖୋଲିବ ତାହା ଉପରେ ସାରା ରାଜ୍ୟର ନଜର। ମନ୍ଦିର ଖୋଲିବା ନେଇ ରାଜ୍ୟ ସରକାର ଯେକୌଣସି ମୁହୂର୍ତ୍ତରେ ନିଷ୍ପତ୍ତି ନେଇପାରନ୍ତି। ଏପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସ୍ୱତନ୍ତ୍ର କମିଟି ମାଧ୍ୟମରେ ଆସନ୍ତା 30 ଦିନ ମଧ୍ୟରେ ନିଷ୍ପତ୍ତି ନିଆଯିବ। କୋଭିଡ କଟକଣା ଭିତରେ କିପରି ଦର୍ଶନ ବ୍ୟବସ୍ଥା ସୁରୁଖୁରୁରେ ହୋଇପାରିବ, ଏନେଇ ଛତିଶା ନିଯୋଗର ଏକ ସ୍ୱତନ୍ତ୍ର ବୈଠକ ଡକାଯାଇ ଡିସେମ୍ୱର ତୃତୀୟ ସପ୍ତାହ ମଧ୍ୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ଆମର ସମ୍ଭାବନା ଅଛି କି ଆମେ ଧରନ୍ତୁ ଥାର୍ଡ ୱିକ୍ ଡିସେମ୍ୱର ଅନୱାର୍ଡ଼ସ୍ ଆମେ ରେଡ଼ି ହେଇଯିବୁ। ତାପରେ ଯେତେବେଳେ ବି ଓଡ଼ିଶା ସରକାରଙ୍କର ପୁରା ନିଷ୍ପତ୍ତି ହେବ, ଦର୍ଶନ ଆରମ୍ଭ।
ରାଜ୍ୟରେ କେବେ ମନ୍ଦିର ଖୋଲିବ ସେ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ରାଜ୍ୟ ସରକାର ମଧ୍ୟ ଅନୁମତି ଦେବା ଆଗରୁ ସତର୍କ ଏବଂ ସଜାଗ ଅଛନ୍ତି। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ ଓ ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।